କେନ୍ଦୁଝର ଜିଲ୍ଲାର ଏକ ମୁଖ୍ୟ ପର୍ବ ହେଲା ପ୍ରାଚୀନ ଜନ୍ତାଳ ପର୍ବ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବରଦାପାଳ ଗ୍ରାମରେ କେଉଁ ଆବାହନ କାଳରୁ ମା ମଙ୍ଗଳେଶ୍ୱରୀଙ୍କ ଶାଳରେ ଏହି ଆଦି ପର୍ବ ଅନୁଷ୍ଠିତ ହେଉଛି। ଆଗରୁ ସାଉଁଟି ସମ୍ପ୍ରଦାୟ ଆଦିବାସୀମାନେ ଏହାକୁ ପାଳି ଆସିଥିବା ବେଳେ ଏବେ 18ଟି ଗାଁର ଦେହୁରୀମାନେ ମିଳିତ ହୋଇ ଏହାକୁ ପାଳନ କରୁଛନ୍ତି। ସବୁ ଗ୍ରାମବାସୀ ଏଥିରେ ବିଶେଷ ସହଯୋଗ ଯୋଗାଇ ଦେଉଛନ୍ତି। ମାଙ୍କ ଶାଳ ଆଗରେ ଖଳା ହୋଇଥାଏ। ମଝିରେ ଏକ ଇଂରାଜୀ ଏ ଅକ୍ଷର ପରି ଜନ୍ତା ପୋତା ହେଉଥିଲା। ଆଗରୁ ମଇଁଷି ପଣ୍ଡା ବଳି ଲାଗେ। ସବୁ ବର୍ଷ ମଇଁଷି ମିଳିବା ଅସୁବିଧା ହେବାରୁ 10 ବର୍ଷରେ ଥରେ ବଳି ଦିଆଯାଉଥିଲା। ହେଲେ 1996 ପରଠାରୁ ପଶୁ ବଳି ନିଷେଧ ମାନି ଏଠାରେ ପଶୁ ବଳି ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ସମୂହ ଭୋଗ ଭୋଜି ହେଉଛି। ପଶୁ ବଳି ବଦଳରେ ଅଜ୍ଞାନ ଅନ୍ଧବିଶ୍ୱାସକୁ ବଳି ପକାଇ ଏଠାରେ ଭାଇଚାରା ବଢ଼ିଛି। ବାଜା ଘଣ୍ଟ ଘଣ୍ଟା ବଜେଇ ମା ଠାକୁରାଣୀଙ୍କ ବିଶେଷ ପୂଜାନୀତି ଦେହୁରୀଗଣ ସମାପ୍ତ କରିଥିଲେ। ପାଖଆଖ 18 ଖଣ୍ଡ ଗାଁରୁ ଶହ ଶହ ଲୋକ ଏଠାକୁ ଆସି ନିଜ ଭିତରେ ଭାବ ବିନିମୟ କରିଥିଲେ। ଗାଁ ଗହଳିର ଏହି ପର୍ବ ଲୋକଙ୍କ ଭିତରେ ଉନ୍ମାଦନା, ଭକ୍ତିଭାବ ଆଣିଦେଇଥିଲା। ଠାକୁରାଣୀ ସନ୍ତୁଷ୍ଟ ହେଲେ ପରିବାରର ମଙ୍ଗଳ ହେବା ସହ ଭଲ ଫସଲ ଉତ୍ପାଦନ ହେବ ବିଶ୍ୱାସ ଅଛି। ଏହି ପୂଜା ନୀତି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଜନ୍ତାଳ ପୂଜା କମିଟି ସଭାପତି ଶ୍ରୀ ହରହରି ଦେଓ, ସମ୍ପାଦକ ରୂପେନ୍ଦ୍ର ଅମାନ୍ତ, ସଭ୍ୟ ରାମଚନ୍ଦ୍ର ହାଁସଦା ଓ ଅନ୍ୟାନ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଗ୍ରାମ ବରଦାପାଳ ଜନ୍ତାଳ କମିଟିର ଆମେ ସଭ୍ୟବୃନ୍ଦ ଅଟୁ। ଦେବବଂଶର ପୂର୍ବରୁ ଆମର ଯୋଉ ବର୍ତ୍ତମାନ ଶ୍ରୀଯୁକ୍ତ ଗୌରଚନ୍ଦ୍ର ଦେବ, ତାଙ୍କର ସଭାପତିତ୍ୱରେ ସେତେବେଳେ ଆମର ଏଇ ଜନ୍ତାଳ କମିଟି ପରିଚାଳିତ ହେଉଥିଲା। ସେ ସମୟରେ ବିଗତ ବର୍ଷ ସେ ସରପଞ୍ଚ ଥିବା ସମୟରେ ମାନେ ଆମ କମିଟିକୁ ପ୍ରଥମେ ସେ ଗୋଟେ ଘର ପଞ୍ଚାୟତ ଫଣ୍ଡରୁ, ତାପରେ ପରେ ଆମର ପୂର୍ବତନ ଏମଏଲଏ ନାୟକ, ସିଏ ମଧ୍ୟ 2 ଲକ୍ଷ ଟଙ୍କା ତାଙ୍କ ପାର୍ଟିରୁ ସହଯୋଗ ଦେଇଥିଲେ।
କେନ୍ଦୁଝରରୁ ଦିଲକୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।